ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିର ଦୁଇଟି ଅଳିଆ ବୁହା ଗାଡ଼ିକୁ ଫାଇନ୍। ଦୁଇଟି ଗାଡ଼ିକୁ 32,500 ଟଙ୍କା ଫାଇନ୍ ହୋଇଥିବା ଜଣାପଡ଼ିଛି। ଗାଡ଼ିର ପରମିଟ୍, ପଲ୍ୟୁସନ୍ ଓ ଇନ୍ସୁରାନ୍ସ ସମ୍ପର୍କିତ କାଗଜପତ୍ର ନଥିବାରୁ ଜରିମାନା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ଅଛନ୍ତି। ଅରୁଣ, ବର୍ତ୍ତମାନ ଯଦି ଆମେ ଦେଖିବା, ସବୁଠି ଧରପଗଡ଼ ଚାଲିଛି, ଆରଟିଓ ବିଭାଗ ବେଶ ତତ୍ପରତା ପ୍ରକାଶ କରିଛି, ଚାଲାଣ ବି କାଟୁଛି, କିନ୍ତୁ ୟାର ଭିତରେ ଯଦି ଆମେ ଦେଖିବା, ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସିର ଦୁଇଟି ଅଳିଆ ବୁହା ଗାଡ଼ିକୁ ମଧ୍ୟ ଫାଇନ୍ ପଡ଼ିଛି।
ହଁ ସୋନାଲି, ଦେଖନ୍ତୁ, ତୃତୀୟ ଦିନରେ ମଧ୍ୟ ଆରଟିଓ ପକ୍ଷରୁ, ଟ୍ରାଫିକ୍ ପୋଲିସ ପକ୍ଷରୁ ଜୋରଦାର ଚେକିଂ ଚାଲିଛି। ନିହାତି ଭାବରେ ବର୍ତ୍ତମାନ ଆମେ ଅଛୁ ରଘୁନାଥପୁର ଯେଉଁ ବ୍ରିଜ୍ ଅଞ୍ଚଳରେ ରହିଛୁ। ବର୍ତ୍ତମାନ ସିଧାସଳଖ ଭିଜୁଆଲ ଦେଖନ୍ତୁ, ଇଏ ହେଉଛି ଯେଉଁ ବିଏମ୍ସିର ଅଳିଆ ବୁହା ଗାଡ଼ି, ଯାହାକି ବର୍ତ୍ତମାନ ସେମାନଙ୍କୁ ଚେକିଂ କରାଯାଉଛି। ଯେଉଁ ଆରଟିଓର ଅଧିକାରୀମାନେ ରହିଛନ୍ତି, ସେ ଯାଞ୍ଚ କରୁଛନ୍ତି ସେମାନଙ୍କର କାଗଜପତ୍ର ଠିକ୍ ଅଛି ନା ନାହିଁ, ଆଉ ଏ ସହିତ ପରମିଟ୍, ପଲ୍ୟୁସନ୍ ଏସବୁ ଆଉ ଭ୍ୟାଲିଡ୍ ଡିଏଲ୍ ଅଛି ନା ନାହିଁ, ସେଗୁଡ଼ିକୁ ଯାଞ୍ଚ କରାଯାଉଛି। ତ ବର୍ତ୍ତମାନ ଯାହା ସବୁଠାରୁ କହିପାରିବେ ସମୟରେ ବର୍ତ୍ତମାନ ଦୁଇଟି ବିଏମ୍ସି ଗାଡ଼ିକୁ 32,500 ଟଙ୍କା ଫାଇନ୍ ହୋଇଛି। ଆଉ ଦୁଇଟି ଯାକ ଗାଡ଼ି ଯେହେତୁ ବିଏମ୍ସିର ରହିଥିଲେ ମଧ୍ୟ ବିଏମ୍ସି ପାଇଁ ସେମାନେ ଅଳିଆ ବହୁଥିଲେ। ତ ସେ ଯେତେବେଳେ ଯାଞ୍ଚ ବେଳେ ଆରଟିଓ ଅଧିକାରୀ ଯେତେବେଳେ ଯାଞ୍ଚ କରିଛନ୍ତି, ତ ତାଙ୍କର ଯେଉଁ କ'ଣ କ'ଣ ସବୁ ଭାଉଲେସନ୍ ରହିଛି, ସେ ସିଧାସଳଖ ଦେଖୁଥିଲେ। ଗାଡ଼ି ଗୁଡ଼ିକ କହିପାରିବା ତାଙ୍କର ପରମିଟ୍ ନଥିଲା, ପଲ୍ୟୁସନ୍ ନଥିଲା, ଏ ସହିତ ଯେଉଁ ରହିଥିଲା କି ଇନ୍ସୁରାନ୍ସ ମଧ୍ୟ ନଥିଲା, ଯାହାକି ଦୀର୍ଘ ଦିନ ଧରି ସେ ଗାଡ଼ି ଗୁଡ଼ିକ ବଜାରରେ ଚାଲୁଥିଲା, ତ ଅଳିଆ ସେମାନେ ବହୁଥିଲେ। ତ ସେମାନଙ୍କୁ ବର୍ତ୍ତମାନ ଗୋଟେ ଗାଡ଼ିକୁ 10,000 ଟଙ୍କା ଫାଇନ୍ ପଡ଼ିଛି, ଯାହାକି ତାର ଇନ୍ସୁରାନ୍ସ ନଥିଲା। ଆଉ ଗୋଟେ ଗାଡ଼ିକୁ 22,500 ଟଙ୍କା ପଡ଼ିଛି, ଯେହେତୁ ତାର ପରମିଟ୍ ନଥିଲା, ପଲ୍ୟୁସନ୍ ନଥିଲା, ଏହା ସହିତ ଇନ୍ସୁରାନ୍ସ ମଧ୍ୟ ନଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଅଛନ୍ତି ବିଏମ୍ସିର ଆଉ ଗୋଟେ ଗାଡ଼ିକୁ ଯେତେବେଳେ ଆରଟିଓ ଅଧିକାରୀମାନେ ଅଟକାଇଛନ୍ତି, ଯେ ଡ୍ରାଇଭର ଜଣକ ଅଛନ୍ତି, ସେ ତାଙ୍କର ସିଧାସଳଖ ଆସୁଛନ୍ତି। ଯେ ଆରଟିଓ ଅଧିକାରୀ ଯେଉଁ ଅଛନ୍ତି, ତାଙ୍କୁ କାଗଜପତ୍ର ଦେଖାଇବେ, ଯାଞ୍ଚ କରିବେ, ତାଙ୍କର କ'ଣ କ'ଣ ଭାଉଲେସନ୍ ହୋଇଛି। ସେ ସିଧାସଳଖ ବର୍ତ୍ତମାନ ଯେଉଁ ରହିଛି ଚାଲାଣ ମସିନ୍, ଅନଲାଇନ୍ ମସିନ୍ ରହିଛି, ଅନଲାଇନ୍ ମସିନ୍ ମାଧ୍ୟମରେ ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି କ'ଣ କ'ଣ ଗାଡ଼ିଟି ଭାଉଲେସନ୍ କରିଛି ନା ନାହିଁ, ସେଗୁଡ଼ିକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଯେ କି ଆରଟିଓର 2 ଅଞ୍ଚଳରେ ଯେଉଁ ଗତ ଦେଖିବେ, ଗତ 2 ଦିନ ଧରି ଇନଫୋସିଟି ଅଞ୍ଚଳରେ, ଶିଖର ସିଟି ଅଞ୍ଚଳରେ ଲଗାତାର ଯାଞ୍ଚ କରୁଥିଲେ, ଯେଉଁ ଧରପଗଡ଼ କରୁଥିଲେ। ଦେଖିବେ, ପୂର୍ବରୁ ମଧ୍ୟ ଯଦି ଯେମିତି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଯେଉଁ ସୂଚନା ଦେଇଛନ୍ତି କି ଗୋଟିଏ ଦିନରେ 1 କୋଟି ଟଙ୍କାର କଲେକ୍ସନ୍ ହୋଇଛି। ଯେହେତୁ ଲୋକମାନେ ଦେଖନ୍ତୁ, ଗୋଟେ କଥା ହେଲା କି ଜଣାପଡ଼ୁଛି 6 ମାସ ପର ସମୟ ଦେଇଥିଲେ ରାଜ୍ୟ ସରକାର ସେମାନଙ୍କୁ କାଗଜପତ୍ର ଅପଡେଟ୍ କରିବା ପାଇଁ, ଯାହା ବି କିଛି ସେମାନଙ୍କର ଲୋକମାନଙ୍କର ଯେଉଁ ଲାଖୁନା ରହୁଛି, ସେମାନଙ୍କୁ ଅପଡେଟ୍ କରିବା ପାଇଁ। କେଉଁଠି ନା କେଉଁଠି ଲୋକମାନେ ଗୋଟେ ପ୍ରକାର ଏଠୁ ସୁଧୁରୁ ନାହାନ୍ତି। ତ ଆମେ କହିପାରିବା କି ସେ ତ ସବୁଠାରୁ ବଡ଼ କଥା ହେଲା କି ପଲ୍ୟୁସନ୍ ପରମିଟ୍ ଏଗୁଡ଼ିକୁ ଯେତେବେଳେ ଯାଞ୍ଚ କରିବା ପାଇଁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଇଥିଲା, ପ୍ରତିରୋଧ ଦେଖାଇ ପ୍ରତିବାଦ ଦେଖାଇଥିଲା, ରାଜ୍ୟ ସରକାର 6 ମାସର ସମୟ ଦେଇଥିଲେ, ତଥାପି ମଧ୍ୟ କଣ୍ଟ ପୁରି ଯାଇଥିଲେ ଲୋକମାନେ। କୌଣସି ପ୍ରକାର କେଉଁଠି ନା କେଉଁଠି ସେ ଖାମଖିଆଲି ଅବହେଳା ଯୋଗୁଁ
ୟାର ଭିତରେ ଯଦି ଆମେ ଦେଖିବା, ଆଗକୁ ମଧ୍ୟ ଏଭଳି ତତ୍ପରତା ପ୍ରକାଶ ପାଇବ କି? କାରଣ ବିଏମସି ଅଣ୍ଡରରେ ଯାଉଛି ଦୁଇଟି ଗାଡ଼ି ଏବଂ କେବେଠାରୁ ଏ ଗାଡ଼ି ଚଳାଚଳ କରୁଛି, କେବେଠାରୁ ଏହାର କାଗଜପତ୍ର ନାହିଁ, କିନ୍ତୁ ଆଜି ହଠାତ୍ ଏଭଳି ଚଢ଼ଉ, ତାକୁ ନେଇ କ'ଣ କହୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଯେତେବେଳେ 6 ମାସର ଅବଧି ଯାଇଥିଲା, 6 ମାସ ଯେତେବେଳେ ଡେଡ଼ଲାଇନ୍ ପୁରି ଯାଇଛି, କେବଳ ଆରଟିଓ ନୁହେଁ, ଆରଟିଓର ଯେଉଁ ଅଧିକାରୀ ଦୁଇଟି ଅଛି, ଆରଟିଓ 1, ଆରଟିଓ 2, ଏହା ସହିତ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସହରର ପ୍ରମୁଖ ଛକ ଗୁଡ଼ିକରେ ଯାଞ୍ଚ କରୁଛନ୍ତି। ତ ସବୁଠାରୁ ବଡ଼ କଥା ହେଲା କି ଗତକାଲି ମଧ୍ୟ ଦେଖିବେ ଦୁଇଟି ବସ୍କୁ ସିଜ୍ କରାଯାଇଥିଲା, ଯାହାକି ସେଗୁଡ଼ିକର ମଧ୍ୟ ପରମିଟ୍, ପଲ୍ୟୁସନ୍ କିଛି ନ
ନିହାତି ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ।